ସୁପ୍ରଭାତ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ମାନସ ବହିକୁ ପଢିବା। ଆମର 13 ନମ୍ବର ପର୍ଯ୍ୟନ୍ତ ପୂର୍ବ ପାଠର ଆଲୋଚନା 13 ନମ୍ବର ପର୍ଯ୍ୟନ୍ତ ହେଇଯାଇଥିଲା। ଆଜି ଆମେ 14 ନମ୍ବରଠୁ କରିବା। ସମସ୍ତେ ଏ ଶ୍ରେଣୀ ଖାତାରେ କରିଦେଉଥିବ। ଆଜି 14 ନମ୍ବର କରିବା। ଲେଖିବା କାଳାଂଶ 6। ପିଲେ, 14 ନମ୍ବର ପ୍ରଶ୍ନ ପଢିବା। 4କୁ 6ରେ ଗୁଣିଲେ ଯେତେ, କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ? 4କୁ 6ରେ ଗୁଣିଲେ, ଲେଖ, 4କୁ 6ରେ ଗୁଣିଲେ କେତେ ହେବ? 4 ଗୁଣନ 6, 4 କେତେ? 24। ହେଲା, କେଉଁ ସଂଖ୍ୟାରୁ 8 ଗୁଣିଲେ ସେତେ ହେବ? କେଉଁ ସଂଖ୍ୟାକୁ କେତେ ଦେଇଛି? କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ ହବ? ଦେଖିବା, ଯେଉଁ ସଂଖ୍ୟାକୁ 8 ଫେଡ଼ିଲେ 24 ହେବ। ତାହେଲେ ସେଇ ଯେଉଁ ସଂଖ୍ୟାଟି କେତେ? ଅତଏବ ସେଇ ସଂଖ୍ୟାଟି 24 ମିଶାଣ 8। 24ରେ 8 ମିଶିଲେ 8 4 12, 2 ରଖାହେଲା 1, 2 1 3। ତାହେଲେ ସେଇ ସଂଖ୍ୟାଟି କେତେ ହେଲା? 32। ତାପରେ 15 ନମ୍ବର ପ୍ରଶ୍ନ ପଢ। 10ରେ 14ରେ 10 ମିଶାଇଲେ ଯେତେ, କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ? ସେଇ ଏକା ପ୍ରକାର ଗଣିତ ଲିଭୁଛି ଏଇଟା। 15 ନମ୍ବର, 14ରେ 10 ମିଶାଇଲେ କେତେ ହେବ? 14 ମିଶାଣ 10। 14ରେ 10 ମିଶାଇଲେ ହେଲା କେତେ? 24। କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ? କେଉଁ ସଂଖ୍ୟାକୁ 8ରେ ଗୁଣିଲେ? 8ରେ ଗୁଣିଲେ କେତେ ହେବ? 8ରେ ଗୁଣିଲେ ଦେଇଛି 24 ହେବ। ହେଲେ ଆଠକ ଗଣିତରେ 24 କୋଉଠି ଅଛି? 8 ତିରିକି 24। ତାହେଲେ ଆମେ କେମିତି ଜାଣିବା? 24 ହରଣ 8, 8 ତିରିକି 24। ଅତଏବ 8ରେ 3 ଗୁଣିଲେ 24 ହେବ। ତାପରେ ଆସିଲା 16 ନମ୍ବର। 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ, କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ? କଣ ଦେଇଛି? 35ରେ 3ର ମୂଲ୍ୟ 35। 35 ହେଲେ ଏକକ ଘର କୋଉଟା, ଦଶକ ଘର କୋଉଟା? ଆଗ ଆମେ କୋଉ ପଟୁ ଗଣିବା? ଡାହାଣ ପଟୁ ଗଣିବା। 5ଟା ହେଲା ଏକକ, 3ଟା ହେଲା ଦଶକ। ତାହେଲେ 3ର ମୂଲ୍ୟ କେତେ ହେବ? 3 ଗୁଣନ 10 ମାନେ 30। ଦଶକ ଥିବାରୁ ଲେଖ, 35ରେ 3ର ମୂଲ୍ୟ 3 10 ସମାନ କେତେ? 30। ସେଇ।
35ରେ 5ର ମୂଲ୍ୟ 5 1 ସମାନେ 5। ସେ ଦେଇଛି କେତେ? 35ରେ 3ର ମୂଲ୍ୟ 5 ଠାରୁ ଯେତେ ଅଧିକ। ତାହେଲେ ଅଧିକ କେତେ ଆଗ ଦେଖିଦେବା। 30 ଫେଡ଼ାଣ 5। 30ରୁ 5 କରିବା, ଉପରେ ଅଛି 0, 0ରୁ 5 ଯିବନି। ଆମେ କଣ କରିବା? 1 ଦଶ ନେବା। 1 ଦଶ ନେଲେ ହେଲା 10, 10ରୁ 5 ଗଲେ 5। ଏଠି 3 ନେଇକି ପଳେଇଛି, କେତେ ଅଛି? 2। 2 ତଳେ କୌଣସି ସଂଖ୍ୟା ନାହିଁ, ତେଣୁ 2 2 ଓହ୍ଲେଇଲା। ତାହେଲେ କେତେ ହେଲା? 25 ହେଇଗଲା। ତାପରେ ତଳକୁ ଲେଖିବା। ସେ କଣ ଦେଲା? କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ? ତାହେଲେ 25ରୁ 25 ଅଧିକ, 25ରୁ 25 ଅଧିକ ସଂଖ୍ୟାଟି ତାହେଲେ କେତେ ହବ? ଅଧିକ ସଂଖ୍ୟାଟି 25 ମିଶାଣ 25। 25ରେ 25 ମିଶିବ, କେତେ ହେବ? 5ରେ 5 ମିଶିଲେ 10, 0 ଲେଖିଲେ 1, 2 2 4 1 5, ତାହେଲେ 50। ତାହେଲେ ସଂଖ୍ୟାଟି କେତେ ହେଲା? 50 ହେଲା। 17 ନମ୍ବର କରିବା ପିଲେ। ଦେଇଛି, ତୁମ ବାପାଙ୍କ ବୟସ ଅପେକ୍ଷା ତୁମ ମାଙ୍କ ବୟସ 7 ବର୍ଷ କମ। ଯଦି ତୁମ ମାଙ୍କ ବୟସ 35 ବର୍ଷ ହୁଏ, ତେବେ ତୁମ ବାପା ଓ ମାଙ୍କ ବୟସ କେତେ? ତାହେଲେ ସେ କଣ ଦେଲା? ବାପାଙ୍କ ବୟସ ମାଙ୍କ ବୟସ ଠାରୁ 7 ବର୍ଷ କମ। କମ ମାନେ ବାପାଙ୍କ ବୟସ 7 ବର୍ଷ ଅଧିକ, ମାଙ୍କ ବୟସ 7 ବର୍ଷ କମ। ତୁମ ବାପା ଓ ମାଙ୍କ ବୟସ ମିଶି କେତେ? ତାହେଲେ ବାହାର କରିବା 17 ନମ୍ବର। ତୁମ ବାପାଙ୍କ ବୟସ ଅପେକ୍ଷା ମାଙ୍କ ବୟସ କମ ହେଲା କେତେ? 7 ବର୍ଷ। ତାହେଲେ ସେ ଦେଇଦେଲା କଣ? ମାଙ୍କ ବୟସ ଦେଇଦେଲା। ମାଙ୍କ ବୟସ ସମାନେ କେତେ ବର୍ଷ? 35 ବର୍ଷ। ତେବେ ତୁମ ବାପା ଓ ମାଙ୍କ ବୟସ କେତେ? ତାହେଲେ ମାଙ୍କ ବୟସ ହେଲା 35 ବର୍ଷ, ବାପାଙ୍କ ବୟସ 35 ମିଶାଣ 7। 7ରେ 5 ମିଶିଲେ 12, 2 ହେଲା 1, 3 1 4। ତାହେଲେ ମାଙ୍କର ବାହାରିଗଲା 35 ବର୍ଷ, ବାପାଙ୍କର ବାହାରିଗଲା 42 ବର୍ଷ। ସେ ପଚାରିଛି ବାପା ଓ ମାଙ୍କ ବୟସ ମିଶି ବାପା ଓ ମାଙ୍କ ବୟସ ମିଶି 42 ମିଶାଣ 35। 2ରେ 5 ମିଶିଲେ କେତେ ହେଲା? 7। 4 3 ମିଶିଲେ 7। ତାହେଲେ କେତେ ହେଲା? ବାପା ମାଙ୍କ ବୟସ ମିଶିଲେ କେତେ ହେଲା? 77 ବର୍ଷ। 8 ନମ୍ବର, ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତା ଅପେକ୍ଷା 21 ଜଣ ଅଧିକ। ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତା ଅପେକ୍ଷା 21 ଜଣ ଅଧିକ। ତାହେଲେ 21 ଜଣ ପୁରୁଷ ଅଧିକ ଅଛନ୍ତି, ସ୍ତ୍ରୀ ଲୋକ 21 ଜଣ କମ ଅଛନ୍ତି। ଯଦି ସେ ପୁରୁଷ ସଂଖ୍ୟା ଦିଏ 47, ପୁରୁଷଙ୍କ ସଂଖ୍ୟା 47 ହେଲେ ଆମେ 21 ଫେଡ଼ିଦେଲେ ଯେତିକି ବେଳେ ସେତିକି ସ୍ତ୍ରୀ ଲୋକ ଅଛନ୍ତି। ତେବେ ତୁମ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 17 ନମ୍ବର ଗଣିତ ଯେମିତି, 8 ନମ୍ବର ଗଣିତ ମଧ୍ୟ ସେମିତି। 8 ନମ୍ବର କରିବା। ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ତା ଅପେକ୍ଷା ପୁରୁଷ ତା ଅପେକ୍ଷା କେତେ ଜଣ ଅଧିକ ଅଛନ୍ତି? 21 ଜଣ ଅଧିକ। ତା ଅପେକ୍ଷା ଅଧିକ ଅଛନ୍ତି ଆମେ କେତେ ଜଣ? 21 ଜଣ। ସେ ପୁରୁଷ ସଂଖ୍ୟା କେତେ ହେଲା? ପୁରୁଷ ସଂଖ୍ୟା ସମାନେ 47 ଜଣ। ସ୍ତ୍ରୀ ଲୋକଙ୍କ ସଂଖ୍ୟା 47 ଫେଡ଼ାଣ 21। 7ରୁ 1 ଯିବ, ହେଲା 6। ଏଠି 4, 4ରୁ 2 ଗଲେ 2। ତାହେଲେ କେତେ ହେଲା? 26 ଜଣ। ତାହେଲେ ପୁରୁଷ ହେଇଗଲେ କେତେ? 47। ସ୍ତ୍ରୀ ଲୋକ ହେଇଗଲେ 26। ସେ ପଚାରିଛି ପୁରୁଷ ସ୍ତ୍ରୀ ଲୋକଙ୍କ ସଂଖ୍ୟା ମିଶି କେତେ? ଦେଖିବା। ଗ୍ରାମର ମୋଟ ଲୋକ ସଂଖ୍ୟା 47 ମିଶାଣ 26। 47 କି 26ରେ ମିଶେଇବା। 6ରେ 7 ମିଶିଲେ 13, 3 ହେଲା 1, 4 2 6, 1 7। ତାହେଲେ କେତେ ହେଲେ ଗ୍ରାମର ମୋଟ ଲୋକ ସଂଖ୍ୟା ହେଇଗଲା କେତେ? 73। 19 ନମ୍ବର ପିଲେ, 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? କଣ ଦେଇଛି? ମଧ୍ୟରେ ଦେଇଛି। ମଧ୍ୟରେ ଦେଲେ ଆମେ 1 ଫେଡ଼ିବା, ଆଉ ପର୍ଯ୍ୟନ୍ତ ଦେଇଥିଲେ ଆମେ 1 ମିଶେଇବା। ତାହେଲେ ଦେଇଛି 23 ଓ 33 ମଧ୍ୟରେ ସଂଖ୍ୟା ଅଛି 33 ଫେଡ଼ାଣ 23। 3ରୁ 3 ଗଲେ 0, 3ରୁ 2 ଗଲେ 1, 10 ଅଛି। ପୁଣି ଆମେ 1 ଫେଡ଼ିବା, କାହିଁକିନା ମଧ୍ୟରେ ଦେଇଥିବାରୁ। କେତେ ହେଲା? 9। ତାହେଲେ 33 ଓ ଅତଏବ 23 ଓ 33 ମଧ୍ୟରେ 9ଟି ସଂଖ୍ୟା ଅଛି। ତାପରେ ଆସିଲା 20 ନମ୍ବର, 35ରୁ 45 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 35ରୁ 45 ପର୍ଯ୍ୟନ୍ତ ସଂଖ୍ୟା ଅଛି 35ରୁ 45 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 45 ଫେଡ଼ାଣ 35। 5 5 ଗଲେ 0, 4ରୁ 3 ଗଲେ ମଧ୍ୟ, 4ରୁ 3 ଗଲେ 1। ତାପରେ ପର୍ଯ୍ୟନ୍ତ ଥିଲେ କଣ କରା ପିଲେ? 1 ମିଶା ହବ। 10 ମିଶାଣ 1 ସମାନ 11। ଅତଏବ 35ରୁ 45 ପର୍ଯ୍ୟନ୍ତ 11ଟି ସଂଖ୍ୟା ଅଛି। ଏସ୍ ପକେଇବା ପିଲେ।
ବାମ ବହିର, ବାମ ବହି ବି ଜାଣିଛ, ମାନସ ବହିର, ବାମ ବହିର ପୃଷ୍ଠା 5ର ନମ୍ବର 14 ଠାରୁ 20 ପର୍ଯ୍ୟନ୍ତ ଖାତାରେ କରିବ।